ମେଷ ରାଶି, ଆଜି ଆପଣଙ୍କର ମନରେ ଅନେକ କଥା ଚାଲିଥାଏ, ଯାହା ବାହାରୁ ସହଜରେ ଦେଖାଯାଏ ନାହିଁ। ଆପଣଙ୍କ ଭିତରର ଜଗତ ଆଜି ବହୁତ ସକ୍ରିୟ ରହିବ ଏବଂ ଆପଣ ଅଧିକ କଳ୍ପନା ଓ ଚିନ୍ତାରେ ଡୁବି ରହିପାରନ୍ତି। ଏହି ସମୟରେ ଆପଣଙ୍କର ମନ ନୂଆ ଧାରଣା ଓ ଭାବନାରେ ଭରିଯିବ, ଯାହା ଆପଣଙ୍କୁ ଭବିଷ୍ୟତ ପାଇଁ ନୂଆ ଦିଗ ଦେଇପାରେ। ଏହା ସତ୍ୟ ଯେ ଆପଣ ଭିତରୁ ଚିନ୍ତାମୟ ରହିବେ, କିନ୍ତୁ ବାହାରୁ ଆପଣଙ୍କର ଶକ୍ତି ଓ ଉତ୍ସାହ ଖୁବ୍ ଭଲ ରହିବ। ବିଶେଷ କରି ମିତ୍ରତା ଓ ସମ୍ପର୍କରେ ଆପଣ ଆଜି ଭଲ ଅନୁଭବ କରିପାରନ୍ତି। ଲୋକମାନେ ଆଜି ଆପଣଙ୍କ ପାଇଁ ଉପକାରୀ ହେବେ। ସେମାନଙ୍କ ସହ କାମ କରିବା ଦ୍ୱାରା ଆପଣ ନିଜର ଲକ୍ଷ୍ୟକୁ ଶୀଘ୍ର ପ୍ରାପ୍ତ କରିପାରିବେ। ଆପଣ ନିଜର ଜ୍ଞାନ ଓ ଅନୁଭବକୁ ଅନ୍ୟମାନଙ୍କ ସହ ଭାଗ କରିପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଆଜି ଆପଣଙ୍କୁ ସୁସଂଗଠିତ ରହିବାର ଅନେକ ଲାଭ ମିଳିବ। ଯଦି ଆପଣ ନିଜର କାମକୁ ଠିକ୍ ଭାବରେ ପ୍ରଣାଳୀବଦ୍ଧ କରିବେ, ତେବେ ଆଜି ସହଜରେ ସବୁ କାମ ସମ୍ପନ୍ନ କରିପାରିବେ। ଆପଣ ଆଜି ଏକ ଭଲ କାମ ପାଇଁ ଶ୍ରମ କରିବାକୁ ପ୍ରସ୍ତୁତ ରହିବେ, କିନ୍ତୁ ତାହା ସହିତ ଆପଣ ନିଜ ଶକ୍ତିକୁ ସଂରକ୍ଷଣ କରିବାକୁ ମଧ୍ୟ ଚେଷ୍ଟା କରିବେ। ଆପଣ ଅଧିକ ଧ୍ୟାନ ଦେଇ ଦେଖିବେ, ବୁଝିବେ ଓ ଶିଖିବେ। ଶେଷରେ ଆଜିର ଦିନ ଆପଣଙ୍କୁ ଭିତରୁ ଚିନ୍ତା କରିବା, ବାହାରର ସମ୍ପର୍କକୁ ମଜବୁତ କରିବା ଓ ସୁସଂଗଠିତ ଭାବରେ ଲକ୍ଷ୍ୟ ପ୍ରାପ୍ତ କରିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ ଯିବ ଜାଣିବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଓ ମନସ୍ଥିତି ପାଇଁ ଏକ ନୂଆ ଦିଗ ଆରମ୍ଭ ହେବ। ଏହି ସମୟ ଆପଣଙ୍କୁ କିଛି ସାହସିକତା ପଦକ୍ଷେପ ନେବାକୁ ପ୍ରେରିତ କରୁଛି। ଆଜି ଅତ୍ୟଧିକ ସତର୍କ ହୋଇ ରହିବାର ଦିନ ନୁହେଁ, ବରଂ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବାର ସମୟ। ଆପଣଙ୍କର ଜୀବନରେ ଆସୁଥିବା ସୁଯୋଗକୁ ଧରିବାକୁ ଭୟ କରିବେ ନାହିଁ। କେବେ କେବେ ଜୀବନରେ ଗୋଟେ ଛୋଟ ରିସ୍କ ନେବା ମଧ୍ୟ ଆବଶ୍ୟକ ହୋଇଥାଏ, ଯାହା ଆଗକୁ ଯାଇ ବଡ଼ ପରିବର୍ତ୍ତନ ଆଣିପାରେ। ଆଜି ନିଆଯାଇଥିବା ଏହି ପଦକ୍ଷେପ ଆପଣଙ୍କ ଜୀବନକୁ ଭଲ ଦିଗକୁ ନେଇଯାଇପାରେ। ତାହା ସହିତ ଆପଣଙ୍କୁ ଆଜି ନିଜର ପୁରୁଣା ସମ୍ପର୍କ ବା ମିତ୍ରତାକୁ ମଧ୍ୟ ଏକା ସାଙ୍ଗରେ ଭାବିବା ଦରକାର। ଯେଉଁମାନେ ଆପଣଙ୍କ ଜୀବନରେ କୌଣସି ସକାରାତ୍ମକ ପ୍ରଭାବ ଦେଉନାହାନ୍ତି, ସେମାନଙ୍କୁ ଦୂରେ ରଖିବା ଭଲ। ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ। ଭଲ ଓ ସକାରାତ୍ମକ ଲୋକମାନଙ୍କ ସହ ରହିବା ଆପଣଙ୍କୁ ଶକ୍ତି ଓ ଖୁସି ଦେବ। ଆଜି ଆପଣ ନିଜର ଜୀବନରେ କିଛି ଦୃଢ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଓ ମନକୁ ଭଲ ରଖିବାରେ ସାହାଯ୍ୟ କରିବ। ଆଜିର ଦିନ ଆପଣଙ୍କୁ ସାହସିକତା ପଦକ୍ଷେପ ନେବା, ସୁଯୋଗକୁ ଗ୍ରହଣ କରିବା ଓ ନେଗେଟିଭ ପ୍ରଭାବରୁ ଦୂରେଇ ରହି ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିବା। ମେଷ ରାଶି, ଆଜିର ପ୍ରେମ ଜୀବନ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟ ବୁଝାଇବ। ସତ୍ୟତାର ଭଲ ପାଇବା ଆଧାର ହେଉଛି ମିତ୍ରତା। ଅନେକ ସମ୍ପର୍କରେ ପ୍ରେମକୁ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ମିତ୍ରତାର ମୂଲ୍ୟକୁ ଅବହେଳା କରନ୍ତି। କିନ୍ତୁ ଆଜି ଆପଣ ବୁଝିପାରିବେ ଯେ ଯଦି ଆପଣଙ୍କର ସାଥୀ ସହ ମିତ୍ରତା ଭଲ ରହେ, ତେବେ ସମ୍ପର୍କ ଆହୁରି ଦୃଢ଼ ଓ ଭରସାଯୋଗ୍ୟ ହୁଏ। ମିତ୍ରତା ଥିଲେ ସମ୍ପର୍କରେ ସହଜତା ଓ ଖୋଲା ମନ ଥାଏ। ଆପଣ ନିଜର ମନର କଥା ସହଜରେ କହିପାରିବେ ଓ ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କୁ ଭଲ ଭାବରେ ବୁଝିପାରିବେ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ଭରସା ବଢ଼ିଯାଏ, ଯାହା ଏକ ସଫଳ ସମ୍ପର୍କର ମୂଳ ଆଧାର ହେବ। ଆଜି ଆପଣ ନିଜର ସମ୍ପର୍କକୁ ଆହୁରି ଭଲ କରିବା ପାଇଁ ଏହି ଦିଗରେ ଧ୍ୟାନ ଦେବା ଉଚିତ। ନିଜ ସାଥୀ ସହ ସମୟ କାଟନ୍ତୁ, ସେମାନଙ୍କ ସହ କଥାବାର୍ତ୍ତା କରନ୍ତୁ ଓ ଏକ ଭଲ ମିତ୍ର ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ଶେଷରେ ଆଜିର ଦିନ ଆପଣଙ୍କୁ ପ୍ରେମ ସହିତ ମିତ୍ରତାକୁ ମଧ୍ୟ ମଜବୁତ କରିବା ଓ ସମ୍ପର୍କକୁ ଭରସା ଓ ବୁଝିପାରିବାର ଆଧାରରେ ଗଢ଼ିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ମେଷ ରାଶି, ଆଜି ଆପଣଙ୍କର ମନ ଧନ ସମ୍ପର୍କୀୟ କଥାରେ ବେଶୀ ଲାଗି ନଥାଇପାରେ, କିନ୍ତୁ ଆର୍ଥିକ ଦାୟିତ୍ୱକୁ ଅବହେଳା କରିହେବ ନାହିଁ। ଟଙ୍କାର ହିସାବ କିତାବ ଠିକ୍ ରଖିବା ଆଜି ଖୁବ୍ ଜରୁରୀ। ଆପଣଙ୍କୁ ନିଜର ଖର୍ଚ୍ଚ ଓ ଆୟକୁ ସମତୁଲନ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ବହି ଖାତା ଠିକ୍ କରିବା, ଅପେକ୍ଷାରେ ଥିବା ହିସାବକୁ ସଜାଇବା, ଏହି ସବୁ ଆଜି ଅତ୍ୟାବଶ୍ୟକ। କିଛି ଲୋକ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟଠାରୁ ଦୂରେଇ ନେବାକୁ ଚେଷ୍ଟା କରିପାରନ୍ତି। ସେମାନେ ଆପଣଙ୍କର ଧ୍ୟାନକୁ ଅନ୍ୟତ୍ର ଘୁଞ୍ଚାଇ ଦେବାକୁ ଚାହିଁପାରନ୍ତି, କିନ୍ତୁ ଆପଣ ଏହାକୁ ହେବାକୁ ଦିଅନ୍ତୁ ନାହିଁ। ଆପଣ ଯଦି ନିଜର ଆର୍ଥିକ ଲକ୍ଷ୍ୟକୁ ଅଟୁଟ ରଖିବେ, ତେବେ ଆପଣ ସଫଳ ହେବେ। ତା ସହିତ ଅନ୍ୟମାନଙ୍କର ଭାବନାକୁ ବୁଝିବା ଓ ସେମାନଙ୍କ ଦୃଷ୍ଟିକୋଣକୁ ଦେଖିବା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହାଦ୍ୱାରା ଭଲ ଆଲୋଚନା ହେବ ଓ ଆପଣ ନୂଆ କିଛି ଶିଖିପାରିବେ। ଆଜି ଆପଣ ଧନ ପ୍ରତି ସଚେତନ ରୁହନ୍ତୁ, ହିସାବ ସଜାନ୍ତୁ ଓ ଅନ୍ୟମାନଙ୍କ ପ୍ରଭାବରେ ଆସିବେ ନାହିଁ। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା।
ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏକ ମୁଖ୍ୟ କଥା ବୁଝିବା ଦରକାର। ଆପଣ ଯେଉଁମାନଙ୍କ ସହ କାମ କରୁଛନ୍ତି, ସେମାନଙ୍କୁ କେତେ ଭରସା କରୁଛନ୍ତି। ସହଯୋଗୀମାନଙ୍କ ସହ ଭଲ ସମ୍ପର୍କ ଓ ଭରସା ଥିଲେ କାମ ଆହୁରି ସହଜ ଓ ସଫଳ ହୋଇଥାଏ। ତେଣୁ ଆପଣ ନିଜ ଟିମ୍ ଓ ସହକର୍ମୀମାନଙ୍କୁ ବିଶ୍ୱାସ କରିବା ଓ ସମ୍ପର୍କକୁ ମଜବୁତ କରିବା ଉପରେ ଧ୍ୟାନ ଦିଅନ୍ତୁ। ତାହା ସହିତ ଆପଣ ଯେଉଁ କାମ ବା ନିବେଶ କରୁଛନ୍ତି, ସେଥିରେ ସମୟ, ପ୍ରୟାସ ଓ ସାଧନା ଦେବା ଆବଶ୍ୟକ। ଯେତେ ଅଧିକ ଆପଣ ଏଥିରେ ଦେବେ, ସେତେ ଅଧିକ ଫଳ ମିଳିବ। ଆଜି ଆପଣଙ୍କୁ ଧୈର୍ଯ୍ୟ ଓ ନିୟମିତ ପ୍ରୟାସରେ ଧ୍ୟାନ ଦେବା ଦରକାର। ତୁରନ୍ତ ଫଳ ନ ମିଳିଲେ ମଧ୍ୟ ଚିନ୍ତା କରିବେ ନାହିଁ, ଆଗକୁ ଭଲ ପରିଣାମ ନିଶ୍ଚୟ ମିଳିବ। ଆଜି ପାଇଁ ଆପଣଙ୍କର ଭରସା, ସହଯୋଗ ଓ ଲଗନ, ଏହି ତିନୋଟି ଆଜି ଆପଣଙ୍କ ସଫଳତାର କୁଞ୍ଜି। ତେବେ ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ଅଙ୍କ 6, ଭାଗ୍ୟଶାଳୀ ରଙ୍ଗ ନୀଳ ଓ ସବୁଜ ରଙ୍ଗ ଏବଂ ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ।